ବିଜେପିରେ ଦୁଇ ଗୋଷ୍ଠୀ ହାତାହାତି ହୋଇଛନ୍ତି, ତାହା ପୁଣି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କାର୍ଯ୍ୟକ୍ରମ ବେଳେ। ବିଜେପିରେ ଗୋଷ୍ଠୀ କନ୍ଦଳ ଏତେ ତୀବ୍ର ହୋଇଛି ଯେ ଧର୍ମେନ୍ଦ୍ରଙ୍କ ଉପସ୍ଥିତିକୁ ବି ଖାତିର କରୁନାହାନ୍ତି। ଧର୍ମେନ୍ଦ୍ର ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀ ପରିକ୍ରମା କରୁଥିଲେ, ରୋଡ ଶୋ କରି ତାଙ୍କର ପ୍ରଭାବ ଦେଖାଉଥିଲେ। ଏହି ସମୟରେ ଦଳର ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ମାଡ଼ ପିଟାପିଟି ପର୍ଯ୍ୟନ୍ତ କଥା ଯାଇଥିଲା। ପୋଲିସ ନିୟନ୍ତ୍ରଣ କରିନଥିଲେ ରକ୍ତପାତ ହୋଇଥାନ୍ତା। ଧର୍ମେନ୍ଦ୍ରଙ୍କ କାର୍ଯ୍ୟକ୍ରମ ବେଳେ ଏପରି ବିଦ୍ରୋହ ଦେଖାଇଛି ଦଳ ଭିତରେ ଥିବା ଅସନ୍ତୋଷକୁ। ରାଜ୍ୟ ବିଜେପି ଭିତରେ ଚାଲିଛି ଭୀଷଣ ବାଦବିବାଦ। ରାଜ୍ୟ ସଭାପତି ଓ ଜିଲ୍ଲା ସଭାପତି ନିର୍ବାଚନକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଚାଲିଛି ଛକାପଞ୍ଝା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗୋଟେ ଗୋଷ୍ଠୀରେ ଥିବାବେଳେ ଅନ୍ୟ ଗୋଷ୍ଠୀରେ ଅଛନ୍ତି ଅନେକ ପୁରୁଖା ନେତା। ଧର୍ମେନ୍ଦ୍ରଙ୍କ ଗୋଷ୍ଠୀ କାଳେ ଏବେ ସରକାରକୁ ରିମୋଟରେ ଚଳାଉଛନ୍ତି। ଏହି ବାର୍ତ୍ତା ରାଜ୍ୟ ସରକାର ବା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଭାବମୂର୍ତ୍ତିକୁ ତଳକୁ ଖସାଉଛି। ବିଜେପି ରାଜ୍ୟରେ ଗାଁ ଗଣ୍ଡାରେ ବି ବଦନାମ ହେଲାଣି। ତଥାପି କାଳେ ରିମୋଟ କଣ୍ଟ୍ରୋଲ ଶାସନ ଉପରେ ଅଙ୍କୁଶ ଲାଗୁନାହିଁ। ଏହାକୁ ନେଇ ଦଳର ଅନେକ ବିଧାୟକ, ଏମ୍ପି ଓ ମନ୍ତ୍ରୀ ଅସନ୍ତୁଷ୍ଟ ଅଛନ୍ତି। କର୍ମୀମାନେ ବି ବଡ଼ ଅଡୁଆରେ ପଡ଼ିଛନ୍ତି। କେନ୍ଦ୍ରୀୟ ନେତା ଯଦି ରାଜ୍ୟର ପ୍ରତିଟି କଥାରେ ମୁଣ୍ଡ ପୁରାଇବେ, ତେବେ ରାଜ୍ୟ କେମିତି ଚାଲିବ ବୋଲି ପଚାରୁଛନ୍ତି। ଦଳ ଭିତରେ ଏପରି ଅନେକ କିଛି କାରଣକୁ ନେଇ ବାଦବିବାଦ ରହିଛି। କିଏ କେଉଁ ଗୋଷ୍ଠୀର ତାହା କାଳେ ବାରି ହୋଇଯାଉଛି। ଧର୍ମେନ୍ଦ୍ରଙ୍କ ଗସ୍ତ ବେଳେ ଦୁଇ ତିନି ଜଣ ମନ୍ତ୍ରୀ ତାଙ୍କ ବୋକଚା ବୁହା ହୋଇ ବୁଲୁଛନ୍ତି। ରାଜ୍ୟ ଶାସନର କାମ ଛାଡ଼ି ତାଙ୍କ ପଛରେ ତେଲମରା କାମ କରୁଥିବା ଚର୍ଚ୍ଚା ହେଉଛି। ଇତିମଧ୍ୟରେ ପ୍ରବାସୀ ଭାରତୀୟ ଦିବସକୁ ଆସିଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଢେଙ୍କାନାଳ, ଟାଙ୍ଗୀ, ସାଲେପୁର ଭଳି ସ୍ଥାନରେ କେତେକ କାର୍ଯ୍ୟକ୍ରମ କରିଥିଲେ। ସେହି କାର୍ଯ୍ୟକ୍ରମକୁ ନେଇ ଅନେକଙ୍କ ମନରେ ଅସନ୍ତୋଷ ବି ରହିଥିଲା। ସ୍ଥାନୀୟ ନେତୃତ୍ୱ ବା ପୁରୁଖା କର୍ମୀଙ୍କୁ ଅଣଦେଖା କରାଯାଉଥିବା ଅଭିଯୋଗ ବି ହୋଇଥିଲା। ଏହି ବିବାଦ ଟାଙ୍ଗୀ ଚାନ୍ଦପୁରରେ ତୀବ୍ର ହେଲା। ଧର୍ମେନ୍ଦ୍ରଙ୍କ ଗୋଷ୍ଠୀ ସ୍ଥାନୀୟ ପୁରୁଖାଙ୍କୁ ଅଣଦେଖା କରୁଥିବାରୁ କର୍ମୀ କର୍ମୀ ମଧ୍ୟରେ ଲାଗିଗଲା ବିବାଦ। ଟଣା ଓଟରା, ଧସ୍ତାଧସ୍ତିରୁ ମାରପିଟ ପର୍ଯ୍ୟନ୍ତ କଥା ଗଲା। ପୋଲିସ ଆସି ନିୟନ୍ତ୍ରଣ କଲେ, ମାତ୍ର ସ୍ଥିତି ପୁରା ଗରମ ହୋଇଯାଇଥିଲା। ଯଦି ପୋଲିସ ଠିକ୍ ସମୟରେ ପଶିନଥାନ୍ତା, ତେବେ ରକ୍ତପାତ ହୋଇଥାନ୍ତା। ଦଳ ଭିତରେ ଚାଲିଥିବା ଏପରି ଗୋଛିକଟା ରାଜନୀତିକୁ କେନ୍ଦ୍ରୀୟ ନେତୃତ୍ୱ ନଜର ନ ଦେଲେ ଓଡ଼ିଶାରେ ବିଜେପି କେବଳ ଖଣ୍ଡ ବିଖଣ୍ଡିତ ହେବ ନାହିଁ, ସରକାର ବଦନାମ ହେବେ ଓ ମୋଦିଙ୍କ ଆଭିମୁଖ୍ୟ ବି ଏଠାରେ ଫସର ଫାଟିବ। ଦେଖାଯାଉ ଏପରି ବିଶୃଙ୍ଖଳା ପାଇଁ ଦଳର କେନ୍ଦ୍ରୀୟ ନେତୃତ୍ୱ କି ପଦକ୍ଷେପ ନେଉଛନ୍ତି। ବ୍ୟୁରୋ ଇନପୁଟ ସହ କଟକରୁ କାହ୍ନୁଚରଣ ଦଳେଇଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।